ମାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫନୁ ବ୍ଲକ ସ୍ତରରେ ପରିବେଶ ଦିବସ ପାଳନ ହେଇଯାଇଛି। ବୈଦ୍ୟନାଥ ସ୍ୱାସ୍ଥ୍ୟ ଆର୍ ଆରୋଗ୍ୟ କେନ୍ଦ୍ର ତରଫନୁ ହରଡ଼ଖୋଲ ପ୍ରାଥମିକ ବିଦ୍ୟାଳୟ ପରିସରନେ ପାଳନ ହେଇଥିଲା ବିଶ୍ୱ ପରିବେଶ ଦିବସ। ଇ ଉତ୍ସବନେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିମା ବୋଲି କହିବାର ସାଙ୍ଗେ ପରିବେଶକେ ସଫା ରଖବାର ସାଙ୍ଗେ ଗଛ ଲଗାବାରକେ କହିଥିଲେ। ବାକି ଲୋକର ଭିତରେ ସ୍ୱାସ୍ଥ୍ୟ ପରିଦର୍ଶକ ଶାନ୍ତନୁ ମେହେର ଆର୍ ସିଏଚଓ ଆରତି ଶିଖା ମଞ୍ଚନେ ଥିଲେ। ଇ ଅବସରନେ ସାମାଜିକ ସଚେତନ ସୃଷ୍ଟି ଲାଗି ଗୋଟେ ରାଲିର ଆୟୋଜନ ହେଇଥିଲା। ସ୍ୱାସ୍ଥ୍ୟ ଶିକ୍ଷା ବିଶେଷଜ୍ଞ ପ୍ରଦ୍ୟୁମ୍ନ ସାହୁ ଶାଗୁଆ ପତାକା ଦେଖେଇକରି ରାଲିର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ଭିତରେ ଗଛ ଲଗାଯାଇଥିଲା। ହରଡ଼ଖୋଲ ଗାଁର ଲୋକେ ଆର୍ ଛାତ୍ରଛାତ୍ରୀ ଇ କାର୍ଯ୍ୟକ୍ରମନେ ଯୋଗ ଦେଇଥିବାର ବେଲକେ ଆଶାକର୍ମୀ ଲଲିତା ଚାଉଲିଆ ଆର୍ ଅଙ୍ଗନବାଡ଼ି କର୍ମୀ ଅନୁପମା ମିଶ୍ର ଇ ସବୁଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।